ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲାଇନ୍ରେ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1030, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି high school teacher, primary, upcoming primary teacher and ସବୁ ତ ରେଗୁଲାର ପୋଷ୍ଟିଂ ହେବ, ଆଉ OVS, OSS, OTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। ତ ସବୁଠୁ ଗୋଟେ ମାନେ ଫ୍ୟାସିଲିଟି ଆପଣ ପାଉଛନ୍ତି ଯେଉଁଠି ଅନ୍ୟ କେଉଁଠି ପାଇବେନି, ସେଟା ହେଉଛି ଏଇଆ ଯେ ଆପଣ ଆମ ସହ ଯୋଡ଼ି ହୁଅନ୍ତୁ, 7 ଦିନ ପର୍ଯ୍ୟନ୍ତ କ୍ଲାସ୍ ବି କରନ୍ତୁ। ଯଦି ଆପଣ ସାଟିସ୍ଫାଏଡ଼ ନୁହନ୍ତି, ଆପଣ କ୍ୱିଟ୍ ବି କରିପାରନ୍ତି, 100% ପଇସା ବି ରିଟର୍ନ ପାଇପାରନ୍ତି। ତାମାନେ ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ ଉପରେ ଆମ କ୍ଲାସ୍ ବେସ୍ କରିବ। ତେଣୁ ନିଶ୍ଚିତ ଭାବରେ ଡେରି କରିବେନି। ଆପଣ ମାନେ ଆଡ଼ଭର୍ଟାଇଜମେଣ୍ଟକୁ ଅପେକ୍ଷା କରିବେ, ବହୁତ ଲେଟ୍ ହେଇଯିବ, କୋର୍ସ ସାରିପାରିବେନି। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଫାଷ୍ଟ ରହିଛି ଅପଡେଟ୍ ଏଜୁକେସନ୍ ଓଡ଼ିଶା ଯେଉଁ ରହିଛି ସୋସିଆଲ ମିଡ଼ିଆ ପେଜ୍ରେ ସେମାନଙ୍କର ଅପଡେଟ୍ ଥିଲା ଯେ ମୁଖ୍ୟମନ୍ତ୍ରୀ ସୁରଭିର ଲାଷ୍ଟ ଦିନ ଯାଇଥିଲେ ଆପଣଙ୍କର ଯେଉଁ ପ୍ରୋଗ୍ରାମ ହେଉଥିଲା ରାଜ୍ୟସ୍ତରୀୟ ଏବଂ ସେଠି 100 କୋଟି ଟଙ୍କାର ପ୍ରକଳ୍ପ ଯେଉଁ ରହିଛି ରିୱାର୍ଡ଼ସ୍ ଡିକ୍ଲାର କରିଛନ୍ତି, ଯେଉଁଠିକି ଶିକ୍ଷକମାନଙ୍କୁ ରେଗୁଲାର ଦରମା ମିଳୁନି, ରେଗୁଲାର ହେଇପାରୁନାହାନ୍ତି, ଜୁନିୟର ଟିଚରମାନେ ଅସୁବିଧାରେ ପଡ଼ିଛନ୍ତି। ଆଗାମୀ କ୍ୟାବିନେଟ୍ ଅଛି ଆସନ୍ତାକାଲି, ତା ଉପରେ ନଜର ତ ରହି ସମସ୍ତଙ୍କର। ଷ୍ଟିଲ୍ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଡିସିସନ୍ ନେବେ କିଛି। ତାପରେ ବି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ସମସ୍ତେ ମାନେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ମାଇଣ୍ଡ ସେଟ୍ ରୁହନ୍ତୁ। ଆମେ ଦେଖିବା କ'ଣ ହେଉଛି। କିନ୍ତୁ ଏନେଇ ଡିକ୍ଲାରେସନ୍ ହେଇଛି ଏବଂ ଯଦି ଆମେ ଦେଖିବା, ଓଡ଼ିଶା ମାଧ୍ୟମିକ ସ୍ୱତନ୍ତ୍ର ଶିକ୍ଷକ ସଂଘର ଗୋଟେ ଆପଣଙ୍କ ଦାବିପତ୍ର ରହିଛି ନବୀନ ପଟ୍ଟନାୟକକୁ ଯେ request for meeting with CM regarding the recruitment of TGT special educator. Okay, ତ ଆପଣ ଦେଖିପାରୁଛନ୍ତି 20/11/2022ରେ ନେଇ ଆପଣଙ୍କର ସେମାନେ ଗୋଟେ ରଖୁଛନ୍ତି, ଆପଣଙ୍କର ନବୀନ ପଟ୍ଟନାୟକ ସହିତ ମିଟିଂ ରଖୁଛନ୍ତି, ରଖିବାକୁ ଚାହୁଁଛନ୍ତି ଏବଂ ଆଲୋଚନା କରିବାକୁ ଚାହୁଁଛନ୍ତି। ବଟ୍ କେତେ ଦୂର ଚିଫ୍ ମିନିଷ୍ଟର ସପୋର୍ଟ କରିବେ ନ କରିବେ ଡିପେଣ୍ଡ କରେ ତାଙ୍କ ଉପରେ। କିନ୍ତୁ ହଁ, କରିବା ଦରକାର। ଶିକ୍ଷକମାନେ ମେରୁଦଣ୍ଡ ସମାଜର। ତେଣୁ ଯେକୌଣସି ଶିକ୍ଷକ ହୁଅନ୍ତୁ, ସସମ୍ମାନେ ସେମାନଙ୍କର କଥାକୁ ପ୍ରାୟୋରିଟି ଦେବା ଦରକାର। ଏବଂ ନେକ୍ସଟ ରହିଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର। ମୁଁ ଯାହା ଦେଖାଉଥିଲି ଆପଣଙ୍କୁ 16/11 ଚିଠି, ଗତକାଲ ଚିଠି। ସମସ୍ତ ମାନେ ଆପଣ ଏତିକି କହିବି ଯେ ମୁଁ ମାନେ କାହାକୁ ଡରାଇବା ପାଇଁ ବିଲକୁଲ ଚିଠି କରୁନି। ଆପଣଙ୍କ ଭିଡ଼ିଓ ଆପଣ ଦେଖୁନି ଜିନିଷ। ଏତିକି ଦେଖାଇବାକୁ ଚାହୁଁଛି, ଆପଣମାନେ କନସଲ୍ଟ କରନ୍ତୁ ଆପଣଙ୍କର ଯେଉଁମାନେ କରୁଛନ୍ତି ବିଏଡ଼୍, ଆପଣଙ୍କର କଲେଜ ସହିତ, ଆପଣଙ୍କର କଲେଜର ମାନେ ଯିଏ ରହିଛନ୍ତି, ଆପଣଙ୍କର ହେଡ଼୍ ରହିଛନ୍ତି, କ୍ଲରିକାଲ ସେକ୍ସନ ରହିଛନ୍ତି ବା ଆପଣ ଯିଏ ବି ଅଛନ୍ତି। କାହିଁକିନା ଆପଣ, ମୁଁ ଚାହୁଁନି ଆପଣ ଥାର୍ଡ଼ ସେମିଷ୍ଟରରେ ହଇରାଣ ହୁଅନ୍ତୁ। ପୋଷ୍ଟ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ଥାର୍ଡ଼ ସେମିଷ୍ଟର, ଫୋର୍ଥ ସେମିଷ୍ଟର ସରିଲେ ଆପଣ ଫୋର୍ଥ ଫେଜ୍ ପାଇଁ ଏଲିଜିବଲ୍ ହେବେ। ତେଣୁ ସେତେବେଳେ ଆପଣ ଏକ୍ଜାମ୍ ଦେବା ପାଇଁ ଦେଉନଥିବେ, ଫର୍ମ ଫିଲ୍ଅପ୍ କରିବାକୁ ଦେଉନଥିବେ, ତେଣୁ ସମସ୍ୟା ହେବ। ତେଣୁ ଯେହେତୁ ଆପଣଙ୍କର FCR ରହିଛି, ଫେସ୍ ରେକଗ୍ନାଇଜ୍ ଆପଣ ସିଷ୍ଟମ୍ ଲାଗୁ ହେଉଛି, ତ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଆପଣଙ୍କର ଯୋଗାଯୋଗ କରନ୍ତୁ କଲେଜ ସହିତ ଯେ ଆପଣଙ୍କର ଯେଉଁ FRS ରହିଛି, ଫେସ୍ ରେକଗ୍ନାଇଜ୍ ସିଷ୍ଟମ୍ ରହିଛି, ସେଇଟା ଆପଣଙ୍କର କଲେଜରେ ଇମ୍ପ୍ଲିମେଣ୍ଟ ହେଲାଣି କି ନାହିଁ। ତ ନେକ୍ସଟ ରହିଛି, ଆଉ ଯଦି ଯେଉଁମାନେ କହୁଛନ୍ତି ଯେ ହେଇନି ବୋଲି, ଏଇଟା ହାୟର ଏଜୁକେସନ୍ ତାହେଲେ କେମିତି ଆଇଲା? ସବୁ ୟୁନିଭର୍ସିଟିର ଆପଣଙ୍କର ସେମାନେ ଦେଇଛନ୍ତି କେତେ ଷ୍ଟୁଡେଣ୍ଟ, କେତେ ଟିଚର ଏନରୋଲ୍ ହେଇଛନ୍ତି। ଆଣ୍ଡ ଏଇଟା ରହିଛି ଆପଣଙ୍କର ନଭେମ୍ବର ଅକ୍ଟୋବର ରିପୋର୍ଟ ରହିଛି। ଓକେ, ତ କେଉଁ କେଉଁ ୟୁନିଭର୍ସିଟିର କେତେ କେତେ percentage of students and teachers enrol ହେଇଛନ୍ତି ଆପଣଙ୍କର FRS ସିଷ୍ଟମରେ, ସେଇଟା ଆପଣଙ୍କର ଅଲରେଡ଼ି ଏଠି ପରସେଣ୍ଟେଜ ଅନୁସାରେ ଆସିଯାଇଛି। ଆଣ୍ଡ ଆପଣ ଦେଖିବେ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ରହିଛି ଆପଣଙ୍କର 18 ତାରିଖ କ୍ୟାବିନେଟରେ, ଅର୍ଥାତ୍ ଆସନ୍ତାକାଲି କ୍ୟାବିନେଟରେ ରାଜ୍ୟ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରନ୍ତୁ। ଏବଂ ଏନେଇ ଆଶାବାଦୀ, ଦୃଢ଼ ଆଶାବାଦୀ ସମସ୍ତେ ଅଛନ୍ତି। ଏବଂ ନିଶ୍ଚିତ ଭାବରେ କାଲି ଯଦି ଘୋଷଣା ନ ହୁଏ, ତାହେଲେ ହାଇସ୍କୁଲ ଭଳି କନିଷ୍ଠ ଶିକ୍ଷକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବଳ ଦେଖାଇବେ ଏବଂ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ଅସହଯୋଗ କରିବେ। ତ ଏଇ କଥା ବି ସରକାର ମନେ ରଖନ୍ତୁ। Government of Odisha Health and Family Welfare Department, 15/11/2022ର ଚିଠି ଆପଣ ଦେଖିପାରିବେ। ଚିଠି ରହିଛି ଆପଣଙ୍କର Group B, Group C post ଆପଣ OSSକୁ ଦିଆଯାଉଛି। ତ ସେଥିରେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଆଉ ନାହିଁ, ରିପିଲ୍ ହେଇଯାଇଛି। ସେଇ କଥା ସବୁ ଡିପାର୍ଟମେଣ୍ଟର ହିଁ ଆସୁଛି ଚିଠି, ଆଉ କିଛି ନୁହେଁ। ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ରୂପାନ୍ତରଣ ପୁରସ୍କାର ଯୋଜନା। ଆପଣ ଦେଖିପାରୁଛନ୍ତି, ଆହ୍ୱାନ ଅନୁଯାୟୀ 5T school ରୂପାନ୍ତରଣ ଲକ୍ଷ୍ୟ ପ୍ରସ୍ତୁତି ରଖାଯାଇଛି। ଆପଣ ଦେଖିପାରୁଛନ୍ତି, ଏ ନେଇ ଆପଣଙ୍କର ଗୋଟେ ଯେଉଁ 100 କୋଟି ଟଙ୍କାର ଦିଆହେଇଛି ପୁରସ୍କାର ଯୋଜନା। ଆମେ ଦେଖାଉଥିଲି ମଧ୍ୟ ଡିଟେଲ୍ ଆପଣଙ୍କୁ, ସକାଳେ ଭିଡ଼ିଓ କରିଛି ଏବଂ ତାର ଗାଇଡ଼ଲାଇନ୍ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେଇଛି, ଆପଣ ଦେଖିପାରିବେ। ଏଥିରେ ସରପଞ୍ଚ ପୁରସ୍କୃତ ହେବେ ଆଜ୍ଞା, ଶିକ୍ଷକ ଏବଂ କମିଟି ପୁରସ୍କୃତ ହେବ ଏବଂ ଡିଜିଲକରରେ ସାର୍ଟିଫିକେଟ୍ ମିଳିବ HSC and CHSC। Srimandir ଆଦର୍ଶ ଗୁରୁକୁଳ ଭିତ୍ତିପ୍ରସ୍ତର ସ୍ଥାପନ ଖୁବ୍ ଶୀଘ୍ର। 2024-25 ବର୍ଷରୁ ସେଠି ପାଠପଢ଼ା ଆରମ୍ଭ କରାଯିବ ଏବଂ ସେଠି 50 ବର୍ଷ ସେବାୟତ ପରିବାରଙ୍କ ପାଇଁ ସିଟ୍ ସଂରକ୍ଷଣ ରହିବ।
ଏବଂ ଆପଣ ଦେଖିପାରୁଛନ୍ତି, ଏ ନେଇ ଖୁବ୍ ଶୀଘ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ପାଇଁ ମିଟିଂ ବସିଥିଲା ଏବଂ ନିର୍ଣ୍ଣାୟକ ସ୍ଥିତି ବି ଆପଣଙ୍କର ସେମାନେ ଦେଇଛନ୍ତି। ଏବଂ ମନ୍ତ୍ରୀଙ୍କ ବାସଭବନ ଘେରିଲେ ଶିକ୍ଷକ। 2004ରୁ 13 ଠିକା ନିଯୁକ୍ତି ଉଚ୍ଛେଦ ଦାବି, ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାଙ୍କନ ବର୍ଜନ ଚେତାବନୀ ଦିଆହେଇଛି। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ତାର ଭିଜୁଆଲ ବି ଦେଖେଇବି, ଆପଣ ଦେଖିନେବେ। ଠିକ୍ ଅଛି। ତ ଆହ୍ୱାନ ବି ଦିଆହେଇଛି ଆପଣଙ୍କର ଷ୍ଟ୍ରାଇକ୍ ପାଇଁ, 20 ତାରିଖ ଷ୍ଟ୍ରାଇକ୍ ପାଇଁ। ପୁରା ଭିଡ଼ିଓର ଏଣ୍ଡରେ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇଦେବି। ତ ଆପଣଙ୍କର ମନ୍ତ୍ରୀଙ୍କ ବାସଭବନ ଘେରିଲା NPS ମାଧ୍ୟମିକ ଶିକ୍ଷକ ସଂଘ ଏବଂ ଦାବି ପୂରଣ ନହେଲେ ସମେଟିଭ 1 ପରିଚାଳନା ବର୍ଜନ କରାଯିବ, ଦାବି ପୂରଣ ନହେଲେ ବିଧାନସଭା ଘେରାଉ ବି କରାଯିବ ବୋଲି ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ ଚେତାବନୀ। 20 ତାରିଖ ଦିନ ଷ୍ଟ୍ରାଇକ୍ ରହିଛି। ତ ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଯେଉଁ ଭିଡ଼ିଓ ରହିଛି ଆପଣଙ୍କର ପୁରା କହିଲି, ଭିଡ଼ିଓ ଏଣ୍ଡରେ ଆପଣ ଏଇ ଯେଉଁ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, 662 ବର୍ଗ କଲେଜ ସଂଘ ଆନ୍ଦୋଳନକୁ ଓହ୍ଲାଇବ। ଆପଣ ଦେଖିପାରୁଛନ୍ତି, ଏନେଇ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍ତି ଯେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 30 ତାରିଖ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ସରକାର ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ କରିବା ନିଷ୍ପତ୍ତି ନେଲେ। ଏହାକୁ ଆଧାର କରି ଜାନୁଆରୀ 11 ତାରିଖରେ ସରକାର ବିଜ୍ଞପ୍ତି ପ୍ରକାଶ କଲେ। କିନ୍ତୁ ସପ୍ତମ ବେତନ କମିଶନର 2.57 ଯେଉଁ ରହିଛି ଗୁଣିତକୁ ବିଚାରକୁ ନେଇ ନ ନେଇ ମହଙ୍ଗା ଭତ୍ତା ଆଧାରରେ ହିସାବ କଲେ। ଏହାକୁ ସଂଘର ଦୃଢ଼ ବିରୋଧ ସତ୍ତ୍ୱେ ସରକାର ଏହି ବ୍ୟତିକ୍ରମକୁ କର୍ମଚାରୀଙ୍କ ମୁଣ୍ଡରେ ଲଦିଦେଲେ। ତ ଏ ନେଇ ଦରମା ପାଇସାରିବା ପରେ ବର୍ତ୍ତମାନ ପୁଣି ଆଉ ଏକ ନୂଆ ନିୟମ ସୃଷ୍ଟି କରି ବିଭିନ୍ନ ବର୍ଗ କର୍ମଚାରୀ ମଧ୍ୟରେ ତାରତମ୍ୟ ସୃଷ୍ଟି କରିବା ପାଇଁ ମସୁଧା ସୃଷ୍ଟି କରୁଛନ୍ତି। ବିଭିନ୍ନ ଜିନିଷ ଆପଣ ଦାବି ରହୁଛି। ଏବଂ ତିନି ଶିକ୍ଷକଙ୍କୁ ବରଖାସ୍ତ କଲେ ଜିଲ୍ଲାପାଳ। କାର୍ଯ୍ୟରେ ଅବହେଳା ପାଇଁ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବା ଅଭିଯୋଗରେ ବଲାଙ୍ଗୀର ଜିଲ୍ଲାପାଳ ତିନି ଜଣ ଶିକ୍ଷକଙ୍କୁ ବରଖାସ୍ତ କରିଛନ୍ତି। ସମ୍ପୃକ୍ତ ଶିକ୍ଷକମାନେ ହେଲେ ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ କୁଡ଼ାସିଂହା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷକ ଯିଏ ରହିଛନ୍ତି ସେ ଯଥାମଣି ଭୋଇ ଏବଂ ଆପଣଙ୍କର ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସମରେନ୍ଦ୍ର ସାହୁ, ସମରେଶ ସାହୁ ଏବଂ ଟିଟିଲାଗଡ଼ ବ୍ଲକ ଆପଣଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ରାଜେଶ କୁମାର ବୁଦ୍ଧିଆ। ତ ଉକ୍ତ ତିନି ଜଣ ଶିକ୍ଷକ ବିନା କାରଣରେ ସ୍କୁଲରେ ଅନୁପସ୍ଥିତ ରହୁଥିଲେ। ବାରମ୍ବାର କାର୍ଯ୍ୟରେ ଅବହେଳା ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତରେ ସେମାନଙ୍କ ଅବହେଳା ସ୍ପଷ୍ଟ ପ୍ରମାଣିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍କୁଲ ପରିଦର୍ଶନ, ଚାରି ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କେନ୍ଦୁଝର ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷକମାନଙ୍କ ଉପରେ ଆକ୍ସନ ପୁଣି ଥରେ ଆରମ୍ଭ ହୋଇଗଲା, ଦବଦବା ପୁଣି ଆରମ୍ଭ ହୋଇଗଲା। ତ 11ଟା ସମୟରେ ସେ ସ୍କୁଲ ଯେତେବେଳେ ପହଞ୍ଚିଥିଲେ, ଶିଶୁ ଦିବସ ଥିଲା, ତେଣୁ ପାଠପଢ଼ା ଆରମ୍ଭ ହୋଇନଥିଲା। ଯେତେବେଳେ ସେ ପହଞ୍ଚିଥିଲେ, ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚିଥିଲେ, ବିଦ୍ୟାଳୟ ଉପସ୍ଥାନ ପଡ଼ିନଥିବା ଦେଖିବାକୁ ପାଇଥିଲେ। ବିନା ଛୁଟି ଦରଖାସ୍ତରେ ସହକାରୀ ଶିକ୍ଷୟିତ୍ରୀ ଆପଣଙ୍କର ହିରଣ୍ୟମୟୀ ଅନୁପସ୍ଥିତ ଥିଲେ। ତେଣୁ ଏକ ମାସ ହେବ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥାନ ଖାତାରେ ଦସ୍ତଖତ ମଧ୍ୟ କରିନଥିଲେ। ଏତେ ଭିତରେ ଆପଣଙ୍କର 40ଟି ସିଟ୍ ବିକଳ୍ପ ସ୍ୱଚ୍ଛ ଆପଣଙ୍କର ଯେଉଁ ଛାତ୍ର ବା ସଫାସୁତୁରା ଆପଣଙ୍କର ନଥିଲା ବେଳେ କୋଠରୀକୁ ଆବଶ୍ୟକତା ଅନୁସାରେ ବିଦ୍ୟୁତ ସଂଯୋଗ ହୋଇନାହିଁ। ବିଭିନ୍ନ ସମସ୍ୟା ଦେଖୁଛନ୍ତି ଏବଂ ସେଥିପାଇଁ ଆପଣଙ୍କର ଦରମା ବନ୍ଦ କରାହେଇଛି। ନିଶ୍ଚିତ ଭାବରେ କ'ଣ ସମସ୍ୟା ରହିଛି ସେମାନେ ସେଠି ସମାଧାନ କରିବେ। ଏବଂ ପୁରୁଣା ପେନ୍ସନ୍ ଦାବି, ନନ୍ ଫର୍ମାଲ ଶିକ୍ଷକ ମହାସଂଘର ଆନ୍ଦୋଳନ ଚେତାବନୀ ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ରହିଛି ଆପଣଙ୍କର ସାନ ମୋହନପୁର ଉତ୍କଳମଣି ନୋଡାଲ ସ୍କୁଲର ଅବସ୍ଥା ଶୋଚନୀୟ ବର୍ତ୍ତମାନ, ସ୍ଥିତି ପରଖିଲେ ବ୍ଲକ ଅଧ୍ୟକ୍ଷ। ଚନ୍ଦ୍ରଶେଖରପୁର ସରକାରୀ ଉଚ୍ଚ ବିଦ୍ୟାଳୟ 5T କାମ ନିର୍ମାଣର ଅଭିଭାବକ ଏବଂ ଶିକ୍ଷକ ମହଲରେ ଅସନ୍ତୋଷ। ଆରମ୍ଭରୁ କହି ରଖିଛୁ ଯେ ଏଇ କାମ ଯେଉଁ ହେଉଛି ବିନା ଟେଣ୍ଡରରେ ହେଉଛି, କାହାର ଉତ୍ତରଦାୟିତ୍ୱ ନାହିଁ ଏଥିରେ, କେହି ଆକାଉଣ୍ଟେବୁଲ୍ ନୁହେଁ। ତେଣୁ ଏଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସ୍ପଷ୍ଟ ଭାବେ ଖେଳାଯାଉଛି କେବଳ ତୃଣମୂଳ ସ୍ତରରେ ନିଜର କର୍ମୀମାନଙ୍କର ପକେଟ୍ ଗରମ କରିବା ପାଇଁ। ନେକ୍ସଟ ରହିଛି ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହେଉ ସମବାୟ ଏବଂ ସମବାୟ ସହାୟତାରେ ଦ୍ୱିଗୁଣିତ ହେଉ ଚାଷୀଙ୍କର ଆୟ। ତ କେଉଁଠି ନେଇ କାହାକୁ ଯୋଡ଼ାଯାଉଛି? ଏବଂ ଦେଖନ୍ତୁ, ଦକ୍ଷତା, ନେତୃତ୍ୱ, ମେଧାକୁ ଗୁରୁତ୍ୱ ଆପଣ ଦେଖିପାରୁଛନ୍ତି। ଯାହା ଆମେ କହିଥିଲେ ଯେ ପୂର୍ବ ଭିଡ଼ିଓରେ ସେଇ କଥା, 100 କୋଟି ଟଙ୍କାର ଯେଉଁ ବ୍ୟୟବରାଦ କରାଯାଇଛି ରିୱାର୍ଡ଼ ଦେବା ପାଇଁ। ସିଧାସଳଖ ନିଯୁକ୍ତି ଏବଂ OPSC ଅଧିକାରୀଙ୍କର ଆପଣଙ୍କର ଗ୍ରେଡେସନ୍ ତାଲିକା ମାମଲା, ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଉ ଜାଲିଆତି କରିହେବନି ଡାକ୍ତରୀ ଚିଠା, ଆପଣ ଇଞ୍ଜୁରି ରିପୋର୍ଟ ହେରଫେରରେ ଲାଗିବ ଅଙ୍କୁଶ। ସିଟି ହସ୍ପିଟାଲ ଆପଣଙ୍କର OPD IPDରେ କାଗଜ ବଦଳରେ ଏବେ କମ୍ପ୍ୟୁଟର। ଆପଣଙ୍କର ନିଶ୍ଚିତ ଭାବରେ ଏନେଇ ଆପଣଙ୍କର ଭଲ ଗୋଟେ ସୂଚନା ମିଳିଛି। ଏବଂ ଚାକିରି ନାଁରେ 40 ଲକ୍ଷ ଠକେଇ, ଦୁଇଟି ସ୍କିମ୍ ଠକିଲା ବାସ୍ତବ ଆପଣଙ୍କର ଇଣ୍ଡିଆ ଟ୍ରଷ୍ଟ ଏବଂ ଥାନାରେ ଏତଲା, ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତ ଠକିବା ଲୋକ ଯେତିକି ଦୋଷୀ ନୁହେଁ ଆଜ୍ଞା, କି ହେଇଯାଉଥିବା ଲୋକଟି ଦୋଷୀ। ଲୋଭରେ ସବୁବେଳେ ଠକର ଶିକାର ହେବେ ଆପଣ। ଏବଂ 2023-24 ଶିକ୍ଷାବର୍ଷରୁ ପାଠ ପଢ଼ା ଆରମ୍ଭ କରାଯାଇଛି, କରାଯିବ। ଶ୍ରୀମନ୍ଦିର ଗୁରୁକୁଳ ନିର୍ମାଣକୁ ଅନୁମୋଦନ ଦିଆଯାଇଛି। ପ୍ରସ୍ତାବିତ ପ୍ରକଳ୍ପ ଆପଣ ଦେଖିପାରୁଛନ୍ତି। ଏବଂ ଓଡ଼ିଆ ଏକକ ଭାଷା ପରୀକ୍ଷା ଫଳ ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଆ ଭାଷା ପରୀକ୍ଷା। ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ଶିକ୍ଷକ, ଆଗକୁ ନିୟମିତ କର, ଦାବି ପୂରଣ ନହେଲେ ମ୍ୟାଟ୍ରିକ୍ ଖାତା ବର୍ଜନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଭିଡ଼ିଓ ଦେଖେଇବି। 4000 ଆପଣଙ୍କର ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ପୁନର୍ନିଯୁକ୍ତି ଦାବି ଏବଂ ତୃତୀୟ ପର୍ଯ୍ୟାୟରେ ନିଯୁକ୍ତ ହେବେ 7540 ଶିକ୍ଷକ, ଯାହାକି ଖୁବ୍ ଶୀଘ୍ର ସବୁ ବିଭାଗୀୟ କାର୍ଯ୍ୟ ସରିଛି ଏବଂ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ, କାହିଁକିନା ଓଏସ୍ଏସ୍ସିକୁ ଅଲରେଡ଼ି ରିକ୍ୱିଜିସନ୍ ଫାଇଲ୍ ପଳେଇଛି ଏବଂ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଆମେ ଆଶାବାଦୀ ଅଛେ। ମିଳିତ ପୋଲିସ ସେବା ଲିଖିତ ପରୀକ୍ଷା ଫଳ ପ୍ରକାଶ। 364 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଡିସେମ୍ବର 5ରେ ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। ଷଷ୍ଠ ବାଟାଲିୟନ କ୍ୟାମ୍ପସରେ ସମସ୍ତଙ୍କର ପ୍ରାର୍ଥୀଙ୍କର ପରୀକ୍ଷା କରାଯିବ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଆର ବି ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି ଯେ ଗୋଟେ ଆପଣଙ୍କର ସିଜି ବେଞ୍ଚ ବର୍ତ୍ତମାନ ଗୋଟେ ଡିସାଇଡ୍ କରିଛନ୍ତି ଏବଂ ମୁଁ ଆପଣଙ୍କୁ କହିବି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ମଧ୍ୟ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି within 8 weeks regular post to special educators in KV for the education for special children. Their orders came out the social jurist PIL demanding recruitment of the last two special educators in each Kendriya Vidyalayas. ନିଶ୍ଚିତ ଭାବରେ ସ୍ପେଶାଲ ଏଜୁକେସନ୍ ମାନେ ପଢ଼େଇବେ 8 ସପ୍ତାହ ଭିତରେ, ଅର୍ଥାତ୍ 2 ମାସ ଭିତରେ ପୋଷ୍ଟିଂ ଆସିଯିବ। ନେକ୍ସଟ ରହିଛି ଆପଣଙ୍କର ପ୍ରଥମ ଥର ପାଇଁ ଗୋଟେ ମହିଳା ପ୍ରାର୍ଥୀମାନେ ଭାଗ ନେଇପାରିବେ। ଅଗ୍ନିବୀର ପରୀକ୍ଷା ନିମନ୍ତେ ପଞ୍ଜୀକରଣ ଜାରି ହେଇଛି ଏବଂ ସେଥିରେ ସମସ୍ତେ ଭାଗ ନେଇପାରିବେ। ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଏ ରାଲିରେ ଅଂଶଗ୍ରହଣ ବି ଆପଣ କରିପାରିବେ। ନେକ୍ସଟ ରହିଛି ଓପିଏସ୍ସି ପକ୍ଷରୁ ଯେଉଁମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଥିଲା ଆପଣଙ୍କ skill test, computer skill test, assistant section officer advertisement ଅନୁସାରେ ସେମାନେ ପ୍ରିପାରେସନ୍ ହେଇଯାଆନ୍ତୁ, ଯେଉଁଟାକି ଆପଣଙ୍କର ମାନେ 27/11 ଯେଉଁ ରହିଛି, ସେ ଦିନ ଯେଉଁ ଡେଟ୍ ଦିଆଯାଇଥିଲା କରିବା ପାଇଁ ଫଲୋଇଂ ପ୍ରୋଗ୍ରାମ ଆପଣଙ୍କର ଇନଷ୍ଟିଟ୍ୟୁଟ୍ 27/11, ଏଇଟା 4/12ରେ କରାଯିବ। ତ ଟାଇମିଂ ବି ଦେଇ ଦିଆଗଲା ଆପଣଙ୍କୁ। To pre schedule OPSC OES school branch examination ସେଦିନ କରାଯିବ, ସେଥିପାଇଁ ଏଇଟା ରିସିଡ୍ୟୁଲ୍ କରାଗଲା। ତ ଏଇଟା ବି ଆପଣ ଦେଖିନେବେ। ଆଣ୍ଡ ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର different different stages of recruitment examination ଆପଣଙ୍କର ଆସିଯାଇଛି। 21 RRB first CBT 30 March onwards ଆପଣଙ୍କର କଣ୍ଟିନ୍ୟୁ ରହୁଛି। ଓକେ, ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସବୁ ଆପଣଙ୍କର ଏକ୍ଜାମ୍ ସେଡ୍ୟୁଲ୍ ଅଛି। ଏଇଟା ଆପଣ ଏକ୍ଜାମ୍ ସେଡ୍ୟୁଲ୍ ଦେଖିନେବେ, କେଉଁ ଏକ୍ଜାମ୍ ସେଡ୍ୟୁଲ୍ରେ କେତେଟା number vacancy total level. Okay, ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆପଣ ସାମନେ ଉପସ୍ଥାପନ କଲୁ। ବର୍ତ୍ତମାନ ଆପଣଙ୍କୁ ଦୁଇଟା ଭିଡ଼ିଓ ଦେଖେଇଦେବି, ଯେଉଁଟାକି ସୁପ୍ରିମକୋର୍ଟ ଗୋଟେ ସୋସିଆଲ ଏଜୁକେଟର ରିକ୍ରୁଟମେଣ୍ଟ ପାଇଁ ଆଉ ଗୋଟେ ହାଇସ୍କୁଲ ଟିଚର ସଂଘର ଷ୍ଟ୍ରାଇକ୍ ପାଇଁ ରବିବାର ଦିନ। ଦେନ୍ ଆମେ ଭିଡ଼ିଓ ଏଣ୍ଡ କରିବା।
2004ରୁ 2022 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସରକାରୀ ହାଇସ୍କୁଲର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ଶିକ୍ଷକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିବାଦନ, ସଂଗ୍ରାମୀ ଅଭିନନ୍ଦନ। ଆସନ୍ତା 20 ତାରିଖ ଆମେ ଏକ ଆନ୍ଦୋଳନକୁ ଯାଉଛେ। ସେ ଆନ୍ଦୋଳନ ଏକ ନିର୍ଣ୍ଣାୟକ ଭୂମିକା ହେବାକୁ ଯାଉଛି, କାରଣ ଯେଉଁ ସରକାରଙ୍କ ସହିତ ଗତ ସେପ୍ଟେମ୍ବର 11 ତାରିଖ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ମୁତାବକ ଆମର କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ସାରା ଭାରତ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ କରାହେଇଥିଲା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ସେଇ ଅର୍ଡ଼ରଟି ଭିତରେ ଏକ ଅସଙ୍ଗତି ସୃଷ୍ଟି ହେଇଛି, ଯାହାଦ୍ୱାରା କି ଆଜି ମୋ ସାନ ଭାଇ ଭଉଣୀମାନେ ବି ମୋ ସାଙ୍ଗରେ ଅଛନ୍ତି, 2013 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ଆଉ 2013 ପୂର୍ବରୁ ଯେଉଁମାନେ ଅଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ଗଢ଼ି ଉଠିଥିଲା ବେଳେ ସରକାର ଏଇ ଯେଉଁ ଅର୍ଡ଼ର କରିଛନ୍ତି, ଏ ଅର୍ଡ଼ରକୁ ସମସ୍ତଙ୍କ ଭିତରେ କିପରି ଇମ୍ପ୍ଲିମେଣ୍ଟ ହେଇପାରିବ, ଅସଙ୍ଗତି ଦୂର ହେବ, ସେଥିପାଇଁ ଆମେ ଆସନ୍ତା 20 ତାରିଖ ସେ ଅକ୍ଟୋବର, ସରି, ନଭେମ୍ବର 20 ତାରିଖରେ ଆମେ ଆନ୍ଦୋଳନକୁ ଯାଉଛେ। ଆପଣମାନେ ନିଜ ନିଜ ଜିଲ୍ଲାରେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସାମିଲ କରନ୍ତୁ, ଏ ଆନ୍ଦୋଳନକୁ ସକ୍ସେସ୍ କରନ୍ତୁ। ଆମ ଭିତରେ ଯେମିତି ଯେଉଁ ଭାଇଚାରା ଥିଲା, ସଂଗଠନ ଗୋଟେ କରିକି ରଖିଥିଲେ, ଓଡ଼ିଶା Government High School NPS Teachers Association, ଯେଉଁ ବଳରେ, ଯେଉଁ ବ୍ୟାନର ବଳରେ ଆମେ ଏତେ ବଡ଼ ଆଚିଭମେଣ୍ଟ ପାଇଛେ, ଆଜି ସମସ୍ତେ ରେଗୁଲାର ହେଇଛେ। ଯେଉଁମାନେ ଆମେ କଣ୍ଟ୍ରାକ୍ଚୁଆଲ ଥିଲେ ସମସ୍ତେ ରେଗୁଲାର ହେଇଛେ। ବହୁ ଶିକ୍ଷକ ଏଥିରୁ ହେଡ଼ମାଷ୍ଟର ହେଇଗଲେଣି। ସମସ୍ତଙ୍କ ମନ ଭିତରେ ସେଇ ଗୋଟେ କୁହେଳିକା ଜାଗ୍ରତ ହେଇଛି ଯେ ସରକାର ଆମକୁ ଭାଙ୍ଗିଲେ କାହିଁକି? ତେଣୁ ଆର ଜବାବ ସରକାରଙ୍କୁ ଦେବାକୁ ପଡ଼ିବ ଆସନ୍ତା 20 ତାରିଖ, ନଭେମ୍ବର 20 ତାରିଖ ରବିବାର। ସେଇଦିନ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଯେତେ ପର୍ଯ୍ୟନ୍ତ ସରକାର ଏ ଅସଙ୍ଗତିକୁ ଦୂର ନ କରିନାହାନ୍ତି। ତେଣୁ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତା 20 ତାରିଖ ରାଜରାସ୍ତାକୁ ଆମେ ଯାଉଛେ। ଭୁବନେଶ୍ୱର ମାଟିରେ ଏକ ଲଢ଼େଇ ହେବ, ନିର୍ଣ୍ଣାୟକ ଲଢ଼େଇ ହେବ। ଏ ଲଢ଼େଇରେ ସରକାର ହାରିବେ, ଆମେ ଜିତିବା, କାରଣ ଆମେ ନ୍ୟାୟରେ ଅଛେ, ଅନ୍ୟାୟ କରେନି। ହାଇସ୍କୁଲରେ ନିଯୁକ୍ତି ପାଇଥିବା ମୋର ସମସ୍ତ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣେଇବି, ସଂଗ୍ରାମୀ ଅଭିନନ୍ଦନ ଜଣେଇବି। ଆପଣମାନେ 20 ତାରିଖରେ ଉପସ୍ଥିତ ହୁଅନ୍ତୁ। ଧନ୍ୟବାଦ।
केंद्रीय विद्यालयों के अंदर स्पेशल बच्चों के लिए स्पेशल टीचर्स की भर्ती को लेकर आज दिल्ली हाई कोर्ट ने एक बहुत ही महत्वपूर्ण ऑर्डर पास किया है। दिल्ली हाई कोर्ट ने सेंट्रल गवर्नमेंट को और केंद्रीय विद्यालय संगठन को ये निर्देश दिया है कि 8 हफ्ते के अंदर स्पेशल एजुकेटर्स की जो पोस्टें हैं, वो सैंक्शन की जाए।